ରାଉରକେଲା ଛେଣ୍ଡ କଲୋନୀ କଳିଙ୍ଗ ବିହାର ଅଞ୍ଚଳନୁ ଲୋକୋ ପାଇଲଟ ନିହାର ସରକାରଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ତାଙ୍କୁ ଅପହରଣ କରା ନାଇଯାଇ ତଦନ୍ତ କଲା ଉତାରୁ ତାଙ୍କୁ ଅପହରଣ କରିଥିବା ଲୋକଙ୍କର ସାଙ୍ଗେ ତାଙ୍କର ପରିଚୟ ରହିଥିବାର ଜାନବାରକେ ପାଇଛେ ପୁଲିସ। ଘଟଣା ନେଇ ପୁଲିସ ତିନି ଜଣଙ୍କୁ ଗିରଫ କରିଛେ। ଜୁନ୍ 23 ତାରିଖ ଅପହରଣ ନେଇକିନା ଛେଣ୍ଡ ଥାନାନେ ଏତଲା ଦେଇଥିଲେ ନିହାର। ତାଙ୍କର କହବାର ଅନୁସାରେ ଜୁନ୍ 22 ତାରିଖ ରାତିନେ କଳିଙ୍ଗନଗର ଘର ପାଖେ ବୁଲୁଥିଲା ବେଲକେ ତିନି ଜଣ ଜୁଆନ ତାଙ୍କୁ କିଡନାପ୍ କରିନେଇଥିଲେ। ଲାଠିକଟା ଆଡ଼କେ 10 କିଲୋମିଟର ନେଲା ଉତାରୁ ସୁନା ଚେନ୍, ଘଡ଼ି ବଦମାସମାନେ ଲୁଟି ନେଇଥିଲେ। ଏନ୍ତାକି mobile phone, UPI pin, SIM card ବି ନେଇକିନା ହକି ଛକ୍ ପାଖେ ଛାଡ଼ିକିନା ପଲେଇଥିଲେ। ଘରକେ ଫିରଲା ପରେ ତାଙ୍କ ଆକାଉଣ୍ଟନୁ 99,000 ଟଙ୍କା କଟି ଯାଇଥିବାର ଜାନବାରକେ ପାଇବାର ପରେ ସେ ଥାନାନେ ଏତଲା ଦେଇଥିଲେ।
निहार सरकार जो लोको पायलट ଥିଲେ, ସେ 23 तारीख को थानाରେ रिपोर्ट ଦେଇଥିଲେ। 11:30 के ପାଖାପାଖି ସେ ଥାନାକୁ ଆସି करके कि ତାଙ୍କ ଯେତେବେଳେ ସେ डिनर नहीं करके और ବୁଲୁଥିଲେ 22 तारीख की रात को 9:30 बजे, ସେ ସମୟରେ କିଛି ଲୋକ ଗୋଟେ कार लेकर के ଆସିଥିଲେ और ତାଙ୍କ कार में ज़बरदस्ती ନେଇ करके ସେଠି ପଳେଇ करके ଯାଇଥିଲେ और ବାଲୁଘାଟ ସାଇଡ଼ରେ ତାଙ୍କ ପାଖରେ ସେ एक UPI जो पिन ରହେ ସେ ଚେନ୍ और ତାଙ୍କ ରିଷ୍ଟ ୱାଚ୍ ସେ ଛିନିଛନ୍ତି। ତାଙ୍କ ବଡ଼ାଇ ବି ଥିଲେ। ତାଙ୍କ रिपोर्ट के अनुसार पुलिस रिलेवेंट सेक्शन से ଆମେ केस रजिस्टर କରିଥିଲୁ और एडिशनल SP जो ଏଠି ଅଛନ୍ତି ରାଉତ ସାହେବ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ଙ୍କ ଗଠନ କରାଯାଇଥିଲା। ସୁପରଭିଜନରେ ସେ IIC ଛେଣ୍ଡକୁ ଦାୟିତ୍ୱ ଦିଆଯାଇଥିଲା, ସେ ନେତୃତ୍ୱ କରୁଥିଲେ और ତାଙ୍କ ଯେଉଁ ଟିମ୍ ଥିଲା ସେ ଥାରୋଲି ଇଣ୍ଟରୋଗେଟ୍ କରିଥିଲେ ଭିକ୍ଟିମକୁ। ଇନଭେଷ୍ଟିଗେସନ୍ କ୍ରମରେ ଜାନକାରୀ ଆମେ ପାଇଥିଲୁ, ସେ ଅନୁସାରେ ଆମେ କିଛି ଟେକ୍ନିକାଲ ଇନପୁଟ୍ ପାଇଥିଲୁ और ଯେତେବେଳେ ଆମେ ସେଠି ଇନଭେଷ୍ଟିଗେସନ୍ ତଦନ୍ତ के क्रମରେ ଜଣାପଡ଼ିଲା କି जो ସେ କହୁଛନ୍ତି କି ତାଙ୍କ ମାନେ ତିନି ଲୋକ ଆସି करके और ज़बरदस्ती ତାଙ୍କ କାରରେ ବସାଇ करके ସେ ରାତ को लेके ଯାଇଥିଲେ, ସେମିତି ସତ୍ୟ ନୁହେଁ। ବରଂ ସେ ଗୋଟେ ସୋସିଆଲ ମିଡ଼ିଆ ଆପ୍ के थ्रू ସେ ଲୋକ ତାଙ୍କ ଚିହ୍ନା ପରିଚୟ ଲୋକ ଥିଲେ और ତାଙ୍କ ସେ ले करके ଯାଇଥିଲେ। ତ ସେଠି ଯାଇ करके ତାଙ୍କ ମଝିରେ କିଛି ଡିସ୍ପ୍ୟୁଟ୍ ହୋଇଯାଇଥିଲା। ଗୋଟେ ଲୋକ ନେଇକି ଯାଇଥିଲେ, ସେଠି ଯାଇ करके ଦୁଇ ଜଣ और ବି ସେଠି ଥିଲେ ସେ ଜାଗାକୁ ଆଉ ସେଠି ତାଙ୍କ ସାଙ୍ଗରେ ସେ ବାଡ଼ିଆ ପିଟିଆ करके और ଲୁଟ୍ का अंजाम ଦେଇଛନ୍ତି। लेकिन ସେ ଆଗରୁ ତାଙ୍କ ଚିହ୍ନା ପରିଚୟ ଲୋକ ଥିଲେ। ତାଙ୍କ ଯେତେବେଳେ ତଦନ୍ତ के क्रମରେ जो जानकारी ଆମେ असरटेन କରିଥିଲୁ, ସେ जानकारी के अनुसार ଆମେ ଗୋଟେ ଟିମ୍ IIC ଛେଣ୍ଡ के ନେତୃତ୍ୱରେ ଭୁବନେଶ୍ୱରକୁ ଯାଇଥିଲେ। ତ ସେଠି ଯାଇ करके ସେ ତିନି जो एक्यूज्ड ଏ ଘଟଣାରେ ସମ୍ପୃକ୍ତ ଥିଲେ, ତାଙ୍କୁ ଆମେ ଡିଟେନ୍ କରିଥିଲୁ। ତାଙ୍କ ନେଇ करके ପଚରା ପଚରି କରାଯାଇଛି और ତାଙ୍କ ପାଖରେ ସେ 50,000 କ୍ୟାସ୍, जो व्हीकल ଇସ୍ତେମାଲ ହୋଇଥିଲା ଏ ଅପରାଧିକ କୃତ୍ୟରେ ସେ ଆଉ ଗୋଟେ जो ଚେନ୍ ଥିଲା ସେ ଆମେ ବରାମଦ କରିଛୁ। ତଦନ୍ତ ଜାରି ଅଛି और भी अगर କିଛି ଜଣା ପଡ଼ିବ, ଆମେ ଆପଣ ସାଙ୍ଗରେ ସେୟାର କରିବୁ।
ବଦମାସକୁ ଧରବାର୍ ଲାଗି ଗୁଟେ ଟିମ୍ ଗଠନ ହେଇଥିଲା। ପୁଲିସ ତଦନ୍ତ କଲା ଉତାରୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳନୁ ସଂଗ୍ରାମ କେଶରୀ ପଟ୍ଟନାୟକ, ଶ୍ରୁତିରଞ୍ଜନ ପାଇକରାୟ, ସତ୍ୟପ୍ରକାଶ ପ୍ରଧାନଙ୍କୁ ଗିରଫ କରିଥିଲା। ତାଙ୍କରନୁ କାର, ସୁନା ଚେନ୍ ଆର୍ 50,000 ଟଙ୍କା ଜବତ କରିଥିଲା ପୁଲିସ। ସୋସିଆଲ ମିଡିଆର ଗୁଟେ ଆପ୍ ଜରିଆନେ ନିହାରକର ସାଙ୍ଗେ ତାଙ୍କର ପରିଚୟ ହେଇଥିବାର ଜଣାପଡ଼ିଥିଲା। ଇ ନେଇକିନା ଅଏତକା ତଦନ୍ତ କରୁଛେ ପୁଲିସ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।